ପୋଲିସ ବାବୁ 2ର ସଙ୍ଗୀତ ମୁକ୍ତିଲାଭ। ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ ନୁହେଁ, ବରଂ ଭିନ୍ନ ଭିନ୍ନ ରୋଚକ କାହାଣୀକୁ ନେଇ ନିର୍ମିତ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିଛି। ଆଜି ଜି ସାର୍ଥକ ପ୍ରସ୍ତୁତ ଚଳଚ୍ଚିତ୍ର ପୋଲିସ ବାବୁ 2ର ସଙ୍ଗୀତ ମୁକ୍ତିଲାଭ କରିଛି। ଆସନ୍ତା 11 ତାରିଖ ରବିବାର ସନ୍ଧ୍ୟା 6:30 ଜି ସାର୍ଥକରେ ପୋଲିସ ବାବୁ 2 ପ୍ରସାରିତ ହେବ। ଏହାର କାହାଣୀ ଅତି ରୋଚକ ଓ ମନୋରଞ୍ଜନପୂର୍ଣ୍ଣ ରହିଛି। ସମରେଶ ରାଉତରାୟ ପ୍ରଯୋଜିତ ଓ ଶୈଳେନ୍ଦ୍ର ପରିଡ଼ା ନିର୍ଦ୍ଦେଶିତ ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। କାହାଣୀ ଅନୁସାରେ ରାଜ ଜଣେ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର, ଯିଏ ନିଜର ବିଧବା ମାଆଙ୍କ ସହ କଟକରେ ରୁହନ୍ତି ଓ ଅଧିକା ଲାଞ୍ଚ ଲୋଭରେ ଯାଜପୁରକୁ ନିଜର ଟ୍ରାନ୍ସଫର କରିଛି। ସେଠାରେ ସେ ପାଇଛି ନିଜର ଜୀବନ ସାଥୀକୁ, କିନ୍ତୁ ନିଜ କର୍ମ ପାଇଁ ବିଜୁଳି, ଯିଏକି ଜଣେ ଆଇନ ଛାତ୍ରୀ, ତାକୁ ନାପସନ୍ଦ କରିଛି। ସମୟକ୍ରମେ ରାଜ ଜାଣିବାକୁ ପାଇଛି ନିଜର ମାଆର ବିଧବା ହେବାର କାରଣ, କିପରି ଜଣେ ସଚ୍ଚୋଟ ପୋଲିସ ଅଫିସର ନିଜ ଜୀବନ ହାରିଛନ୍ତି ଆଉ କିଏ ତାଙ୍କୁ ମାରିଛି। ତେବେ ରାଜ କ'ଣ ନିଜ ବାପାଙ୍କୁ ମାରିଥିବା ଲୋକଙ୍କୁ ଶାସ୍ତି ଦେଇପାରିବ? ବିଜୁଳି ସହିତ ତାର ସମ୍ପର୍କ କ'ଣ ଆଗକୁ ବଢ଼ିବ? ଏମିତି ବହୁ ପ୍ରଶ୍ନର ଉତ୍ତର ମିଳିବ ଫିଲ୍ମର ଶେଷରେ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଓଡ଼ିଶାର ଲୋକପ୍ରିୟ କଳାକାର ମଣ୍ଟୁ, ଅନୁରାଧା ଓ ସମରେଶ ରାଉତରାୟ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ ଓ ଗୀତଗୁଡ଼ିକୁ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର ଓ ବାପୁ ଗୋସ୍ୱାମୀ। କଣ୍ଠଦାନ କରିଛନ୍ତି ଲିପ୍ସା, କୁଲଦୀପ, ଅନନ୍ୟା, ସୁଶାନ୍ତ, ଅନୁରାଧା ଏବଂ ନେହା ନିହାରିକା। ବିଗତ ଦିନରେ ଜି ସାର୍ଥକରେ ଅନେକ ଗୁଡ଼ିଏ ସୁନ୍ଦର ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଦର୍ଶକଙ୍କର ଇଚ୍ଛା ଓ ରୁଚି ଦେଖି ନିଶ୍ଚଳ କାହାଣୀ ବା ୟୁନିକ୍ କନସେପ୍ଟ ଥିବା ଫିଲ୍ମକୁ ଗୁରୁତ୍ୱ ଦେଇ ଆମେ ଆଣିଛୁ ଏହି ଫିଲ୍ମ। ତେଣୁ ଏହି ଫିଲ୍ମଟି ଆମ ସବୁ ଫିଲ୍ମ ପରି ଦର୍ଶକଙ୍କ ମନ ଜିତିବ ବୋଲି ମୋର ଆଶା ଓ ବିଶ୍ୱାସ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ।